ଇଏ କେତେ ପ୍ରଯୁଜ୍ୟ ଆଉ ତାକୁ ଏ ନୂଆପଡ଼ାବାସୀ ବିଚାର କରିବେ ଏବଂ ଏଠି ବିଧାୟକ ସେମାନେ ମଧ୍ୟ ବାଛିବେ। ଯଦି ନିର୍ଣ୍ଣୟ କରିବାର ଶକ୍ତି ନୂଆପଡ଼ାବାସୀଙ୍କର ଅଛି, ତାହେଲେ ସେମାନେ ବିଚାର କରିବେ, ମୋର ସେଥିରେ କହିବାର ନାହିଁ। କିନ୍ତୁ ଜୟ ଢୋଲକିଆଙ୍କର ପରି ଜଣେ ସ୍ନେହୀ, ଜଣେ କଠିନ ପରିଶ୍ରମୀ ଏବଂ ସ୍ଥାନୀୟ ବ୍ୟକ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଇଏ ଜୟ ଢୋଲକିଆ ହେଉଛନ୍ତି ସବୁଠାରୁ ଜଣେ ଯୋଗ୍ୟତମ ବ୍ୟକ୍ତି। ଆଜି ଆପଣମାନଙ୍କର ପାଖରେ ପ୍ରାର୍ଥୀ ହେଇକରି ଛିଡ଼ା ହେଇଛନ୍ତି, ଆଗକୁ ବି ସେ ନିଶ୍ଚିତ ଭାବରେ ଆପଣମାନଙ୍କର ସାଙ୍ଗରେ ରହିବେ। ଆଜି ଘର ଘର ବୁଲୁଛନ୍ତି, ସମସ୍ତଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି। ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଥିଲେ ଏ ଅଞ୍ଚଳର ଆପଣମାନଙ୍କର ପ୍ରିୟ ବିଧାୟକ, ଚାରିଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ତାଙ୍କର ଅନେକ ଦାବି ଥିଲା, ଅନେକ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମୟକ୍ରମେ ବିଜୁ ଜନତା ଦଳ ସରକାରର ମଧ୍ୟ ଜଣେ ବରିଷ୍ଠ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲେ। ଚେଷ୍ଟା କରୁଥିଲେ ଏ ଅଞ୍ଚଳର ବିକାଶକୁ ଆଗକୁ ନେବା ପାଇଁ, ଏ ଅଞ୍ଚଳର ପ୍ରଗତି ଆଗକୁ ନେବା ପାଇଁ, ଏ ଅଞ୍ଚଳର ଗରିବ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଆପଣମାନେ ଜାଣିବା ଦରକାର ଯେ କିଭଳି ଭାବରେ ନିଜେ ରାଜେନ୍ଦ୍ର ଢୋଲକିଆ ବାବୁ ଅସହାୟ ମଣୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଜଣେ କ୍ୟାବିନେଟ ମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କୁ ସୁଯୋଗ ମିଳୁନଥିଲା, ସମସ୍ୟାର ଉପସ୍ଥାପନା କରିବା ପାଇଁ, କହିବା ପାଇଁ ସେ ତାଙ୍କୁ ଅନୁମତି ମିଳୁନଥିଲା।